ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ଆମେ ତିଆରି କରିବା ମାଣବସା ଓଷା ପାଇଁ ଦୁଧପୁଳି, ଯାହାକୁ ମା ଅତି ଶ୍ରଦ୍ଧାର ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ତିଆରି କରିଥିଲେ, ଯାହାକି ଆପଣ ଲକ୍ଷ୍ମୀ ପୁରାଣରେ ନିଶ୍ଚୟ ଭାବେ ଶୁଣିଥିବେ। ଲେଖା ଅଛି, ଦୁଧପୁଳି କଲେ ମାତ ଘୃତପୁଳି କଲେ, ଅତି ଯତ୍ନରେ ମାଏ ସରପୁଳି କଲେ। ଆଜି ଆମେ ସେଇ ଦୁଧପୁଳି ତିଆରି କରିବା। ଏହା ତିଆରି କରିବା ଅତି ସହଜ ଆଉ ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଆଉ ଏହାକୁ ନିଶ୍ଚୟ ଆପଣ ତିଆରି କରି ମାଣବସା ଗୁରୁବାରରେ ପୂଜା କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୁଧପୁଳି, ଯାହାକି ପ୍ରଭୁ ଜଗନ୍ନାଥଙ୍କ ଅତି ପ୍ରିୟ ଆଉ ପ୍ରଭୁ ମା ଲକ୍ଷ୍ମୀଙ୍କର ବି ଅତି ପ୍ରିୟ। ଆଉ ଏଇ ଦୁଧପୁଳି ତିଆରି କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ଏଇଠି ମୁଁ ଗୋଟେ ନଡ଼ିଆକୁ କୋରିକି ନେଇଛି, ଚିନି ନେଇଛି ହାଫ୍ କପ୍, ଆଉ ଏଠି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ କରିକି ନେଇଛି। ଆଉ ଏଠି ମୁଁ ବାସୁମତୀ ଚାଉଳ ନେଇଛି। ଆପଣ ଚାହିଁଲେ ଏହାକୁ ଅରୁଆ ଚାଉଳ ବା ପିଠା ଚାଉଳ ବି ନେଇପାରିବେ। ଏହି ଚାଉଳକୁ ମୁଁ 2-3 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ଆଉ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ଏଇଠି ମୋର ବେଟରଟି ପ୍ରସ୍ତୁତ ହୋଇଯାଇଛି। ତାପରେ ଗୋଟେ ପ୍ୟାନ୍ ବସେଇବା। ଆଉ ମୁଁ ଏଠି ନଡ଼ିଆକୁ ପକାଇ ନେଇଛି ଆଉ ମୁଁ ଏଠି ଚିନି ପକାଇଲି। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ପକାନ୍ତୁ, 2-3 ଚାମଚ ଚିନି ପକାଇଲେ ବି ଯଥେଷ୍ଟ ହେବ। ଆଉ ଏଇଠି ଗୁଜୁରାତି ଆଉ ଗୋଲମରିଚର ପାଉଡ଼ର ପକାଇଲି। ମୁଁ ଗୋଲମରିଚ ଆଉ ଗୁଜୁରାତିକୁ ମୁଁ ଛେଚି ନେଇଥିଲି ଆଉ ତାକୁ ଭଲ ଭାବରେ ମିକ୍ସ କରି ନେବା। ଆଉ ଆମେ ଏହି ପୁରଟାକୁ ଏକଦମ କଡ଼ା କରିକି ପୁରା ମେରୁନ୍ କଲର୍, ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବାନି। ଜଷ୍ଟ ଚିନିଟା ଆମେ ଟିକେ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ହିଁ ଭାଜିବା। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଯେ ଚିନିଟା ଏଇଠି ପୁରା ମେଲ୍ଟ ହେଇଗଲାଣି। ଜଷ୍ଟ ଟିକେ କଲର୍ ଚେଞ୍ଜ ଦେଖନ୍ତୁ, ଜଷ୍ଟ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ତାପରେ ପୁରଟା ରେଡ଼ି ହେଇଗଲା ପରେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ପୁଣି ଗୋଟେ ମୁଁ କଡ଼େଇ ବସେଇଲି ଆଉ ଯେତିକି ବେଟର୍ ନେଇଥିବା ସେତିକି ପାଣି ଆମେ ଗରମ କରିବା ପାଇଁ ଦେବା। ଚାଉଳର ବେଟର୍ ବଦଳରେ ଆପଣ ଚାଉଳ ଗୁଣ୍ଡ ବି ବ୍ୟବହାର କରିପାରନ୍ତି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ ତେଜପତ୍ର ପକାଇଲି। ଚାଉଳ ବେଟର୍ ବଦଳରେ ଆପଣ ଚାଉଳ ଚୁନା ବି ୟୁଜ୍ କରିପାରନ୍ତି ବା ଆମର ଯେଉଁ ସୁଜି ଆସୁଛି, ଯାହାକୁ ଆମେ ଉପମା କରି ଖାଉ, ତାକୁ ବି ସେଥିରେ ବି ଆମେ ତାକୁ ବି ଆମେ ୟୁଜ୍ କରିକି ପିଠା କରିପାରିବା। ଆଉ ଏଇଠି ମୁଁ ବେଟର୍ଟିକୁ ପକାଇ ନେଲି ଆଉ କଣ୍ଟିନ୍ୟୁଅସଲି ତାକୁ ଆମେ ଘାଣ୍ଟିବା, ଯେମିତିକି ଆମର ଲମ୍ପସ୍ ଆସିବନି। ସେଥିପାଇଁ ଏଇଭଳି ଭାବରେ କଣ୍ଟିନ୍ୟୁଅସ୍ ତାକୁ ଘାଣ୍ଟନ୍ତୁ। ଆପଣ ଚାହିଁଲେ ଏହି ସମୟରେ ଟିକେ ଘିଅ ବି ପକାଇ ପାରିବେ, କିନ୍ତୁ ମୁଁ ଲାଷ୍ଟରେ ପକାଇଛି। ଦେଖନ୍ତୁ, ଏଇଭଳି ଭାବରେ ତାକୁ କଣ୍ଟିନ୍ୟୁଅସ୍ ଘାଣ୍ଟି ନିଅନ୍ତୁ। ଚାଉଳ ଚୁନାରେ କରିବା ଅପେକ୍ଷା ଏଇଭଳି ବେଟରରେ କଲେ ସୁବିଧା, କାରଣ ବେଟରରେ ଲମ୍ପସ୍ ପଡ଼ିବାର ଚାନ୍ସ କମ୍ ଥାଏ ଆଉ ଚାଉଳ ଚୁନାରେ କଲେ ଟିକେ ଲମ୍ପସ୍ ହେଇଯାଇଥାଏ। ଏଠି ଦେଖନ୍ତୁ, ମୋର ବେଟରଟି ହେଇଗଲାଣି। ଆଉ ଯେତେବେଳେ ବେଟରଟି ବହଳିଆ ହେଇ ଆସିବ, ସେତେବେଳେ ଫ୍ଲେମ୍କୁ ସ୍ଲୋ କରିନିଅନ୍ତୁ। ଫ୍ଲେମ୍କୁ ସ୍ଲୋ କରି ତାକୁ ଏମିତି ଢାଙ୍କି ଦେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ ହେବା ପାଇଁ ଦିଅନ୍ତୁ। ପ୍ରାୟ 10 ମିନିଟ୍ ସ୍ଲୋ ଫ୍ଲେମ୍ରେ କୁକ୍ ହେଲା ପରେ ତା'ର ଢାଙ୍କୁଣୀ ଖୋଲନ୍ତୁ। ଏଠି ଦେଖନ୍ତୁ, ବେଟରଟି ଆମର ପୁରା ଭଲ ଭାବରେ ରାନ୍ଧି ହେଇଯାଇଛି। ତାପରେ ଲାଷ୍ଟରେ ଆମେ 1ରୁ 2 ଚାମଚ ପିଓର ଘି ପକାଇବା। ପିଓର ଘି ବଦଳରେ ଆପଣ ତେଲ ବି ପକାଇ ପାରନ୍ତି, କିନ୍ତୁ ଯେହେତୁ ଆମେ ବାସୁମତୀ ଚାଉଳ ନେଇଛେ, ସେଥିପାଇଁ ପିଓର ଘି ପକାଇଲେ ବହୁତ ବଢ଼ିଆ ପିଠା ବାସ୍ନା ହେବ। ଆପଣ ତାକୁ ଯେମିତି ହେଲେ 10 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା ପାଇଁ ଛାଡ଼ି ନେବେ ବ୍ୟାଟରଟିକୁ, ଯେମିତିକି ଆମର ବ୍ୟାଟରଟି ପୁରା ଭଲ ଭାବରେ ରାନ୍ଧି ହେଇଯାଇଥିବ।
ଏଠି ଦେଖନ୍ତୁ, ମୁଁ ଘିଅ ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରିନେଲି ଆଉ ଫ୍ଲେମ୍କୁ ବନ୍ଦ କରିନେଲି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିନେଲି। ହାତରେ ଟିକିଏ ଘିଅ ଲଗାଇ ମୁଁ ପୁରା ଥଣ୍ଡା ହେଲା ପରେ ନଖ ଉଷୁମ ଥିବା ସମୟରେ ଅଟାଟିକୁ ଭଲ ଭାବରେ ଦଳି ନେଉଛି। ଆଉ ସେଥିରେ ଯେଉଁ ତେଜପତ୍ର ଥିଲା ତାକୁ ମୁଁ ବାହାର କରି ନେଉଛି। ଭଲ ଭାବରେ ଦଳନ୍ତୁ, ଯେମିତି ଯଦି ଆମେ ଭଲ ଭାବରେ ନ ଦଳିବା ତ ମୋର ପିଠା ଫାଟି ଯାଇପାରେ। ଭଲ ଭାବରେ ଦଳି ସାରିଲା ପରେ ଆମେ ବର୍ତ୍ତମାନ ଦୁଧ ପୁଳି ତିଆରି କରିବା। ଦେଖନ୍ତୁ କିଭଳି ଭାବରେ ମୁଁ ତିଆରି କରୁଛି, ଠିକ୍ ମଣ୍ଡା ପିଠା ପରି ହିଁ ଆପଣ ଏହାକୁ କରନ୍ତୁ। ଏଇଭଳି କଟୋରୀ ଭଳିଆ କରିସାରିଲା ପରେ ମୁଁ ଏଇଠି ଗୋଟେ ଚାମଚ ନଡ଼ିଆ କୋରା ବା ନଡ଼ିଆ ପୁର ଦେଲି। ବେଶୀ ପୁର ଦିଅନ୍ତୁନି, ଅଳ୍ପ ଅଳ୍ପ ପୁର ହିଁ ଦିଅନ୍ତୁ। ତାପରେ ଦେଖନ୍ତୁ କିପରି ଭାବରେ ମୁଁ ତାକୁ ଦୁଇ ସାଇଡ଼୍ ଧରି ଜଏଣ୍ଟ କରି ନେଉଛି। ଏଇଭଳି ଭାବରେ ହିଁ ତାକୁ ଜଏଣ୍ଟ କରି ନିଅନ୍ତୁ, ଠିକ୍ ଆମର ଗୁଜିଆ ପରି। ଦେଖନ୍ତୁ, ଏଇଭଳି ଭାବରେ ସୁନ୍ଦର ଭାବରେ ତାକୁ ଏଇଭଳି ଭାବରେ ଲମ୍ବା ଲମ୍ବା କରିକି ଗଢ଼ି ନିଅନ୍ତୁ। ଯଦି ଆପଣ ତିଆରି କଲାବେଳକୁ ଯଦି ଟିକେ ଟିକେ ହାତରେ ଲାଗୁଥିବ ତ ଟିକେ ପାଣି ହାତ ବା ଘିଅ ହାତ ହୋଇ ତାକୁ ସାଇଜ୍ କରି ନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ପିଠାଟି ଗଢ଼ାଯିବ। ମୁଁ ପିଠା ଗଢ଼ିଲା ଭିତରେ ତା ଭିତରେ ମୁଁ କ୍ଷୀରଟି ଗରମ କରିନେବି। ଆଉ କ୍ଷୀର ଗରମ କରିବା ପାଇଁ ମୁଁ ସେଇ ଯେଉଁ କଡ଼େଇରେ ମୁଁ ଜନ୍ତୁଣି ଜନ୍ତିଥିଲି ସେଇ କଡ଼େଇ ହିଁ ୟୁଜ୍ କଲି, କାରଣ ଆମର ଚାଉଳର ଯାହା ଜନ୍ତା ଲାଗିଛି ତାହା କ୍ଷୀରରେ ମିଶିଯାଇ କ୍ଷୀରଟି ବହଳିଆ ବି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ପିଠାକୁ ଗଢ଼ିକି ଦେଖେଇ ନେଉଛି। ସେପଟେ ମୋର କ୍ଷୀର ଫୁଟିବା ପାଇଁ ଛାଡ଼ି ନେଇଛି। ଏଇଭଳି ଭାବରେ କଟୋରୀ ପରି କରନ୍ତୁ ଆଉ ତା ଭିତରେ ଅଳ୍ପ ପୁର ଦିଅନ୍ତୁ। ଅଳ୍ପ ପୁର ଦେଇ ଏଇଭଳି ଭାବରେ ଦେଖନ୍ତୁ, ଦୁଇ ପଟ ସାଇଡ଼କୁ ଧରି ତାକୁ କ୍ଲୋଜ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଟିକେ ପାଣି ହାତ ହେଇଗଲି। ପାଣି ହାତ ବା ଘିଅ ହାତ ବି ଆପଣ ହେଇପାରନ୍ତି। ଦେଖନ୍ତୁ, ଏଇଭଳି ଭାବରେ ହିଁ ସୁନ୍ଦର ଭାବରେ ଗଢ଼ି ନିଅନ୍ତୁ। ଏ ଦେଖନ୍ତୁ, ମୁଁ ଦୁଇଟି ଦୁଧ ପୁଳି ଗଢ଼ି ନେଲିଣି। ଏପଟେ ମୋର କ୍ଷୀର ଗରମ ହେବା ପାଇଁ ମୁଁ ଛାଡ଼ିନେଲି। କ୍ଷୀରଟି ଆମର ଏଇଠି ଫୁଟି ଟିକେ ବହଳିଆ ହେବ। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ପିଠା ଆପଣଙ୍କୁ କରିକି ଦେଖାଉଛି। ତିଆରି କରିବା ବହୁତ ସହଜ ଏଇ ପିଠା। ଜଷ୍ଟ ଖାଲି ତାକୁ ଧରି ଦୁଇ ସାଇଡ଼କୁ ମିଶେଇ ମିଶେଇ ଦିଆଯିବ ଆଉ ଟିକେ ସୁନ୍ଦର କରି ଗଢ଼ିବେ ଆଉ ପାଣି ହାତ ହେଇକି ଭଲ ଭାବରେ ଚିକଣ କରିନେବେ। ଏଠି ଦେଖନ୍ତୁ, କ୍ଷୀରଟି ମୋର ବହଳିଆ ହେଇ ଆସିଲାଣି। କ୍ଷୀର ବହଳିଆ ହେଇ ଆସିଲାଣି। ତା ଚାରିପଟେ ଯାହା ବି ସର ଲାଗିଥିବ ତାକୁ ବାହାର କରି ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ତା ଚାରିପଟୁ ଯାହା ସର ଲାଗିଥିବ ତାକୁ ମିକ୍ସ କରିନେବା। ଆଉ ଏଇଠି ଦେଖନ୍ତୁ, ମୋର ସବୁ ପିଠା ଗୁଡ଼ିକ ଗଢ଼ି ହେଇସାରିଲାଣି। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଚିନି ପକାଇଲି। 2-3 ଚାମଚ ହିଁ ଚିନି ପକାନ୍ତୁ। ତାପରେ ମୁଁ ଏଠି 2ଟା ଗୁଜୁରାତିକି ଗୁଣ୍ଡ କରି ରଖିଥିଲି, ତାକୁ ପକାଇଲି। ଆଉ ଟିକେ କ୍ଷୀରଟା ଫୁଟିବା ପାଇଁ ଦେବା। କ୍ଷୀରଟା ଟିକେ ଫୁଟି ସାରିଲା ପରେ ଆମେ ଯେଉଁ ଦୁଧ ପୁଳି ଗୁଡ଼ିକୁ ଗଢ଼ିକି ରଖିଥିଲେ ତାକୁ ସେଇ ଗରମ କ୍ଷୀରରେ ଆମେ ପକାଇବା। ଗରମ କ୍ଷୀରରେ ପକାଇ ସାରି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବାକୁ ଦେବା। 3ରୁ 5 ମିନିଟ୍, 3 ମିନିଟ୍ ବା 5 ମିନିଟ୍ କୁକ୍ ହେଲା ପରେ ଢାଙ୍କୁଣୀ ଖୋଲି ନିଅନ୍ତୁ। ବର୍ତ୍ତମାନ ଆମର ଦୁଧ ପୋଳି ରେଡ଼ି ହେଇଗଲା। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।